ଦିଅ ହେ ମଥାରେ ସିନ୍ଦୁର ମୋର। ଏ ସ୍ୱାମୀ।
ସ୍ୱାମୀ? ଆରେ ତୁମେ କଣ କହିଦେଇଛ? ଆରେ, କିଏ ତୁମ ସ୍ୱାମୀ?
ମୋ ସ୍ୱାମୀ ତମେ, ଆଉ କିଏ?
ଆରେ, ମୁଁ?
ହଁ।
ଆରେ ନା, ତୁମେ କଣ କହିଯାଉଛ? ମୁଁ ତୁମ ସ୍ୱାମୀ ନୁହଁ। ଆରେ, ମୁଁ କେଉଁ ସମୟରେ ତୁମକୁ ବିବାହ କରିଛି ଆଉ ତୁମେ ମୋତେ ଏମିତି ସ୍ୱାମୀ କରି କହୁଅଛ?
ଏଇ, କାହିଁ ସେମିତି ଅଭିନୟ କରୁଛ ମୋ ସ୍ୱାମୀ? ତମେ ପରା ମୋ ସ୍ୱାମୀ। ଏଇନେ ପରା ମୋ ପିତା ମୋ ହାତ ତମ ହାତରେ ଦେଇ ଦେଇଛନ୍ତି। ଆଉ ଯେତେବେଳେ ମୋ ପିତା ମୋ ସୁରକ୍ଷା ଭାର ତମ ହାତରେ ଦେଇଛନ୍ତି, ତାପରେ ତମର କଣ ହବ ଯେ?
ଆରେ ନା, ଆରେ ତାଙ୍କ ଦୁଃଖ ଦେଖି ମୁଁ ସହି ନପାରି ମୁଁ ତାଙ୍କ କଥାରେ ଏକମତ ହୋଇଯାଇଛି। ହେଲେ ମୁଁ ତୁମ କଥାରେ ଏକମତ ହୋଇପାରିବିନି।
ଏ ସ୍ୱାମୀ।
ଆଉ ତୁମକୁ ମୋ ପତ୍ନୀ ରୂପେ ଗ୍ରହଣ କରିପାରିବିନି।
ସେମିତି କହନି ମ। ଅଭିନୟ କଣ ପାଇଁ କରୁଛ କେଜାଣି?
ଆରେ, ଅଭିନୟ ନୁହଁ, ଆରେ ସତ କହୁଛି।
ସତ କହୁଛ?
ଆରେ ହଁ।
ମୋର ଜମାରୁ ବିଶ୍ୱାସ ହଉନି, ତମେ ମିଛ କହୁଛ। ଏ ସ୍ୱାମୀ, ମୁଁ କଣ କହୁଥିଲି କି?
ଆରେ ହଁ।
ମୋ ପିତା ମୋ ହାତ ତମ ହାତରେ ଦେଇ ସାରିଲେଣି, ଆଉ ଗୋଟିଏ କାମ ବାକି ରହିଯାଇଛି।
ଆଉ କଣ?
ଖାଲି ମୋ ମଥା ଟିକେ ସିନ୍ଦୁର ପିନ୍ଧେଇ ଦେଲେ ମୁଁ ତମର ସ୍ତ୍ରୀ ହେଇଯିବି ଆଉ ତମେ ମୋର ସ୍ୱାମୀ ହେଇଯିବ।
କଣ? ଆରେ ନା, ମୁଁ ତୁମକୁ ମୋ ପତ୍ନୀ ରୂପେ ଗ୍ରହଣ କରିପାରିବିନି।
ଏ ସ୍ୱାମୀ, ସେମିତି କହନି ମ। ମୋ ମଥା ଟିକେ ସିନ୍ଦୁର ପିନ୍ଧେଇ ଦିଅ।
ଆରେ ନା।
ମୋ ଧନଟା ପରା।
ଆରେ।
ମୋ ସୁନାଟା ପରା।
କହିଲି ପରା।
ମୋ ଗେହ୍ଲାଟା ପରା। ମୋ ମଥା ଟିକେ ସିନ୍ଦୁର ପିନ୍ଧେଇ ଦିଅ।
ଆରେ ନା, ମୁଁ ତୁମ କଥାରେ ଏକମତ ହୋଇପାରିବିନି ଆଉ ମୁଁ ତୁମକୁ ମୋ ପତ୍ନୀ ରୂପେ ଗ୍ରହଣ କରିପାରିବିନି।
ତୁମେ ହିଁ ମୋ ଜୀବନ ମଣିପୁର ନନ୍ଦନ ସ୍ୱାମୀ, ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ତୁମେ ହିଁ ମୋ ଜୀବନ ମଣିପୁର ନନ୍ଦନ ସ୍ୱାମୀ, ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ସ୍ୱାମୀ, ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ଏ ସ୍ୱାମୀ।
ଆରେ ହଁ।
ଦିଅ ମ। ସତରେ ସ୍ୱାମୀ, ମତେ ଖାଲି ତମର ସିନ୍ଦୁର ଦରକାର, ଆଉ ମତେ କିଛି ଦରକାର ନାହିଁ। ଏଇ।
ଆରେ ହଁ।
ଶୁଣୁଛଟି?
ଆରେ ହଁ।
ଧନ ଲୋଡ଼ା ନାହିଁ ସ୍ୱାମୀ ଧନ ତନ ମନ ସବୁ ସାରା ଜଗତେ। ଏଇ, ଟିକେ ଶୁଣୁଛ? ଲୋଡ଼ା ନାହିଁ ସ୍ୱାମୀ ଧନ ତନ ମନ ସବୁ ସାରା ଜଗତେ। ଦିଅ ସ୍ୱାମୀ ତବ ସ୍ନେହ ଆଶିଷ ପୂର୍ଣ୍ଣ ହେବେ ସମସ୍ତେ। ସ୍ୱାମୀ, ତୁମେ ହିଁ ମୋ ଜୀବନ ମଣିପୁର ନନ୍ଦନ ସ୍ୱାମୀ, ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ସ୍ୱାମୀ, ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ଏଇ, କଣ ହେଇଯିବ କେଜାଣି? କାହିଁ କଥା ହଉଛ? ଧନଟା।
ଆରେ ହଁ।
କାହିଁ ଏମିତି ଅବୁଝା ହଉଛ ମ? ସତରେ ମତେ ତମର କିଛି ଦରକାର ନାହିଁ। ତମର ଖାଲି ସ୍ନେହ, ଶ୍ରଦ୍ଧା, ପ୍ରେମ ଦରକାର ଆଉ ତମ ହାତରୁ ଟିକେ ସିନ୍ଦୁର ଦରକାର।
ଆରେ କହିଲି ପରା, ମୁଁ ତୁମ କଥାରେ ରାଜି ହେଇପାରିବିନି। ବର୍ତ୍ତମାନ ତୁମ ପିତାଙ୍କୁ ମୁଁ ଯେଉଁ କଥା ଦେଇଛି, ମୁଁ ସେ ନିମନ୍ତେ ବର୍ତ୍ତମାନ ମୁଁ ପାତାଳ ପୁରୀକି ଚାଲିଯିବି। ହେଲେ ମୁଁ ତୁମ କଥାରେ ରାଜି ହେଇପାରିବିନି।
ଏ ଧନ, କାହିଁକି ରାଜି ହବନି ମ? ଏଇ ମୋ ପିତା ମୋ ପାଇଁ କଣ ନିଷ୍ପତ୍ତି ନେଇଛନ୍ତି ସେ କଥା ପଛର କଥା, ହେଲେ ତା ପୂର୍ବରୁ ଯେତେବେଳେ ତମେ ମତେ ସେଇ ଶୈତାନ କବଳରୁ ରକ୍ଷା କଲ, ମୁଁ ତମକୁ ଦେଖିବା ମାତ୍ରେ ମୋ ମନ ପ୍ରାଣ ଦେଇସାରିଥିଲି। ଏ ଧନ, ସତରେ ମୁଁ ତମକୁ ମୋର ସେଇ ସମୟରୁ ସ୍ୱାମୀ ରୂପରେ ଗ୍ରହଣ କରିନେଇଥିଲି। ତମ ବିନା ବଞ୍ଚି ପାରିବିନି। ଏ ଧନ, ହଁ ପରା, ମୁଁ ତମରି ପ୍ରେମ ପାଗିଳୀ।
ବଞ୍ଚିପାରିବନି? ଆରେ, ପ୍ରେମ ପାଗଳି?
ହଁ ସ୍ୱାମୀ।
ହେଲେ ମୁଁ ତୁମ ପ୍ରେମରେ ପଡ଼ିବା ପାଇଁ ଚାହୁଁନି ଆଉ ତୁମ ପ୍ରୀତିର ମନ୍ଦିରର ମୁଁ ଦେବତା ହେଇ ପୂଜା ପାଇବା ପାଇଁ ଚାହୁଁନି। ଆରେ ସତ କହୁଛି, ମୁଁ ତୁମ କଥାରେ ରାଜି ହୋଇପାରିବିନି।
କାହିଁକି ଯେ ଏଇ ତମେ ଯଦି ମତେ ସ୍ତ୍ରୀ ରୂପରେ ଗ୍ରହଣ ନ କରିଛ,
ତାହେଲେ?
ତାହେଲେ ମୁଁ ମରିଯିବି।
କଣ କହିଲ?
ହଁ, ମୁଁ ମରିଯିବି।
ମରିଯିବ?
ହଁ, ମରିଯିବି।
ଆରେ ତୁମେ କଣ କହିଯାଉଛ? ଆରେ,
କଣ କହିଯାଉଛି କଣ ବୁଝିପାରୁନ? ତମେ ଯଦି ମୋ ମଥାରେ ସିନ୍ଦୁର ନ ଦେଇଛ, ମତେ ସ୍ତ୍ରୀ ରୂପରେ ଗ୍ରହଣ ନ କରିଛ, ତାହେଲେ ମୁଁ ମରିଯିବି।
ସତ କହୁଛ ତୁମେ? ତାହେଲେ ମୁଁ ଯଦି ତୁମ କଥାରେ ଏକମତ ନୁହେଁ, ତାହେଲେ ତୁମେ ସତରେ ଆତ୍ମହତ୍ୟା କରିବ?
ହଁ, ମୁଁ ମରିଯିବି।
ଆରେ ଆରେ ସାନ, ଆରେ ସତ କହୁଛି, ଆରେ ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ମାନେ?
ଆରେ ହଁ, ଆରେ ସତ କହୁଛି, ମୁଁ ତୁମକୁ ଏମିତି ଟିକେ ମିଛରେ ପରୀକ୍ଷା କରୁଥିଲି। ଆରେ ସତ କହୁଛି, ମୁଁ ମଧ୍ୟ ତୁମକୁ ପ୍ରଥମ ଦେଖାରୁ ହିଁ ଆରେ ସତରେ ମୁଁ ତୁମକୁ ଭଲ ପାଇ ବସିଛି। ଆଉ ସତ କହୁଛି, ମୁଁ ତୁମକୁ ମୋ ପତ୍ନୀ ରୂପରେ ନିଶ୍ଚୟ ଗ୍ରହଣ କରିବି।
ଏଇ,
ଆରେ ହଁ।
ତମେ ଏଇନେ ମୋ ସହିତ ଅଭିନୟ କରିଥିଲ ନା?
ଆରେ ହଁ।
ସେମିତିଆ ମୁଁ ମଧ୍ୟ ଟିକେ ଅଭିନୟ କରିଦେଲି, ନହେଲେ ତମେ କଣ ମୋ କଥା ରାଜି ହେଇଥାନ୍ତ?
ସତରେ?
ଏ ସ୍ୱାମୀ, ମୁଁ ଜାଣିଛି ତମ ଭଳିଆ ବୀର ପୁରୁଷ ଯାହା କହିବାର ଥାଏ ସମସ୍ତଙ୍କ ସମ୍ମୁଖରେ ସିଧାସଳଖ କହିଦିଅନ୍ତି।
ଆରେ ହଁ।
ଆଉ ତମର ଯଦି ମୋତେ ପତ୍ନୀ ରୂପରେ ଗ୍ରହଣ କରିବା ନଥାନ୍ତା, ତାହେଲେ ସେଇ ସମୟରେ ମୋ ପିତା ମୋତେ ତୁମ ହାତ ଧରି ତମ ହାତ ଦଉଥିଲେ, ତମେ ମନା କରିଦେଇଥାନ୍ତ।
ଆରେ ହଁ।
ଏ ସ୍ୱାମୀ, ଏଇନେ ତମରି ଅଭିନୟ ଧରା ପଡ଼ିଛି।
ଆରେ ହଁ। ଆରେ ହଁ। ଆରେ,
ତାହେଲେ ବିଳମ୍ବ ନ କରି ସ୍ୱାମୀ, ମୋ ମଥା ଟିକେ ସିନ୍ଦୁର ପିନ୍ଧେଇ ଦବ।
ଆରେ ନିଶ୍ଚୟ। ଆରେ ଆସ।
ଏ ସ୍ୱାମୀ, ସତରେ ସ୍ୱାମୀ, ବର୍ତ୍ତମାନ ଆମେ ଦି ଜଣ ପ୍ରକୃତ ସ୍ୱାମୀ ସ୍ତ୍ରୀ ହୋଇଯାଇଛେ। ସ୍ୱାମୀ, ଯେତେବେଳେ ଆମ ଦି ଜଣଙ୍କର ମିଳନ ହୋଇଯାଇଛି, ଚାଲନ୍ତୁ ନା ଆମେ ଦି ଜଣ ମିଶି ଗୋଟିଏ ମିଳନ ସଙ୍ଗୀତ ଗାଇଯିବା।
ହଁ, ଏ ସମୟରେ ସଙ୍ଗୀତ ଗାଇଯିବା।
ହଁ ସ୍ୱାମୀ। ସ୍ୱାମୀ।
ସତରେ ସ୍ୱାମୀ, ଏଇ ଯେତେବେଳେ ଆମର ମନରେ
ଆରେ ହଁ।